ଏରିଆଟା ପୁରା ସୁନ୍ଦର ଅଛି ଆଉ।
ଏଇଟା କୋଉଠି ଟାରେ ନା?
ଟାୟାର ହେଇଛି।
ହଁ ବା।
ଆରେ ଟାୟାର ହେଇଛି। ଏ ମାଛ ଗୁଡ଼ା କୋଉଠି ଟିଣରେ ହେଇଛି?
ଟିଣ।
ହଁ, ଏ ଯୋଉ କାଟି ସବୁ ଟିକେ ଏଇ ଗୋଟେ ୟୁନିକ୍ ଲାଗିଛି ନା?
ହଁ।
ଆପଣମାନେ ଯିଏ ବି ଆସୁଛନ୍ତି, ଡଷ୍ଟବିନ୍ ସବୁବେଳେ ୟୁଜ୍ କରୁଥିବେ। ଏ ଜାଗାଟା ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି।
CTRLJ।
ଏଟା କ'ଣ କାଟଲ୍ସ?
ନା କଣ ଥିବ ନା।
ଇଞ୍ଜିନିୟର।
ଡଙ୍ଗା ଚାଲୁଛି, ଯାଉଥିବେ ମାଛ ଧରିବାକୁ।
ଏ କଙ୍କଡ଼ା ଘାଟ, କଙ୍କଡ଼ା ଘାଟ ଖୋଲିଲା।
ଖୋଳୁନା କଙ୍କଡ଼ା ସି କୁଆଡେ।
ବିଲୁଆ ହେଇଛି ଆଉ ବିଲୁଆ ଆଉ ବିଲୁଆ।
ସେଇଠି।
ଗୋଟେ ପ୍ରଥମ ଥର ଦେଖିଲା ତ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ପୁରା ଦେଖୁଛି ଆଉ। ଏଇଟା ବର୍ତ୍ତମାନ ପାଇଁ ଆମେ ପହଞ୍ଚିଗଲୁ ନୀଳାଦ୍ରି ବିଚ୍। ବର୍ତ୍ତମାନ ଏଣ୍ଟ୍ରି କରିଗଲୁ ଆମେ।
ଧୀରେ ଧୀରେ କଥା କହିବ ଶୁଭାଯିବ।
ଏଇଠି ବାଘ ହାତୀ ଯିବନି।
ବାଘ, ହଁ, ସେଇ ଭିତରକୁ ଅଛି ଆଉ ନୀଳାଦ୍ରି ବିଚ୍ ଆଉ ବହୁତ ବଢ଼ିଆ ଲୋକେସନ୍ ଅଛି ଆଉ। ଏଣ୍ଟ୍ରିଟା ପୁରା ସୁନ୍ଦର ଅଛି ଆଉ। ଆରେ ଏ ସାଇଡ଼୍ରେ ବି ବହୁତ ଇଏ ଅଛି, ଜାମ୍ ଅଛି।
କଣ?
ମୁଁ କହିଲି ଏ ସାଇଡ଼୍ରେ ତ ଭଲ ଜାମ୍ ଅଛି।
ପାର୍କ।
ଏ ଡଷ୍ଟବିନ୍ ପାଇଁ ପୁରା ସେପାରେଟ୍ ହେଇଛି ଆଉ। ପୁରା ଏଣ୍ଟ୍ରିରେ ପୁରା ସୁନ୍ଦର ନଜାରା ଆଉ। ନାଇଟ୍ରେ ଭଲ ଲାଗିବ ନା କି?
ଏଇଠି ଯୋଉ ଏଇ ଫଟୋ ଉଠେ ନା।
ହଁ।
ଏଇଠି ଆଇଲେ ଠିକ ହବ।
ଏଇ ପ୍ଲେସ୍କୁ ଯେଉଁମାନେ ଆସୁଛନ୍ତି ଦେଖୁଥିବେ ତ, ଏଠି ପୁରା ସୁନ୍ଦର ସୁନ୍ଦର ପୁରା କାର୍ଯ୍ୟ ଇଏ ହେଉଛି ଆଉ। ମେନ୍ ପ୍ଲେସ୍ ହେଉଛି କ'ଣ, ଏଠି ଯେତକ ଆମର ୟୁଜଲେସ୍ ସବୁ ଜିନିଷ ଆମର ପ୍ଲାଷ୍ଟିକ୍ ହେଲା, ସେଇ ପ୍ଲାଷ୍ଟିକ୍ ଏଥିରେ ସବୁ ବନେଇ ଦେଉଛନ୍ତି ଆଉ।
ଲଙ୍ଘା ଜାଗାଟା ଏଇଟା।
ଏଇଠି ଆଗରେ ଗୋଟେ କ'ଣ କଙ୍କଡ଼ା ନା କ'ଣ ସେଇଟା?
କଣ କଙ୍କଡ଼ା ତିଆରି।
ହଁ, ବହୁତ ବଢ଼ିଆ। ଏଠି ରାତିରେ ଆସିବୁ ଦେଖିବୁ କଙ୍କଡ଼ା ସବୁ ବୁଲିବେ। ଆମେ ଆସିଥିଲୁ ଗୋଟେ ଥର ନା ସମିତି?
ହୁଁ।
ଆଉ ବଢିଆ ଜାଗାଟା।
ହୁଁ।
ଆଉ ଗୋଟେ ଭାଙ୍ଗି ଯାଇଛି, ଗୋଟେ ଘର ଭଳିଆ ଥିଲା।
ହଁ।
ଆମେ ଏଠିକି
ଗୋଟେ ପଟାରେ ଗୋଳେଇକି କରିଥିବେ।
ହଁ, ସେଇଗୁଡ଼ା ସବୁ ଯୋଉ ଦେଖୁନୁ କି, ଏଇଗୁଡ଼ା କଙ୍କଡ଼ା ଫଙ୍କଡ଼ା, ଏଗୁଡ଼ା ଆମର ସବୁ କ'ଣ କହିଲୁ ପ୍ଲାଷ୍ଟିକ୍ ବୋତଲ ଆଉ ଯେତକ ବର୍ଜ୍ୟବସ୍ତୁ ରହିଲା ଅଳିଆର, ସେଇଥିରେ ସବୁ ତିଆରି ହେଉଛି।
ଏଇ ୟୁଟିଲାଇଜ ରିସାଇକେଲିଂ ଗୋଟେ ହଉଛି ଆଉ।
ହଁ, ରିସାଇକ୍ଲିଂ। ହଁ, ମାନେ ଆଡ଼େ ସାଡ଼େ ଫୋପାଡ଼ୁ ନାହାନ୍ତି, ଏଇଟା ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ଆଉ।
ଦେଖିବାକୁ ସୁନ୍ଦର ଲାଗୁଛି ନା?
ହଁ, ଦେଖିବାକୁ ସୁନ୍ଦର। ଏପଟ ସାଇଡ଼୍ ବି ପ୍ରାୟ ଲୋକ ଜାଣିନାହାନ୍ତି, ସମସ୍ତେ ଆସୁଛନ୍ତି ସେପଟେ କ'ଣ କହିଲୁ ସ୍ୱର୍ଗଦ୍ୱାର ପଟେ ରହିଯାଉଛନ୍ତି କିନ୍ତୁ।
ବହୁତ କମ ଲୋକ ଜାଣିଛନ୍ତି ନୀଳାଦ୍ରି ବିଚ୍।
ହଁ, ନୀଳାଦ୍ରି ବିଚ୍। ଆଉ ଆସିବେ ଆପଣ ଯଦି ଆସୁଛନ୍ତି ବାଇକ୍ରେ, ଯଦି ଆସୁଛନ୍ତି ବାଇକ୍ ପାଇଁ ଆମର କେତେ ଟଙ୍କା ଟିକେଟ୍ ନେଲା? 20 ଟଙ୍କା ଟିକେଟ୍। ଟିକେଟ୍ ପ୍ରାଇସ୍ ଅଛି 20 ଟଙ୍କା ବାଇକ୍ରେ ଯଦି ଆସୁଛନ୍ତି। ଆଉ ଫୋର୍ ହ୍ୱିଲର୍ ପାଇଁ ତ ଆମେ ବୁଝିନୁ, ବୁଝିଲେ ଆପଣଙ୍କୁ କହିବି ଆଉ। ବଢ଼ିଆ ଅଛି ଜାଗା ଆଉ ପୁରା ଦେଖୁଥିବେ ଆଉ ବ୍ୟାକଗ୍ରାଉଣ୍ଡ ଦେବେ ଆଉ ବ୍ୟାକଗ୍ରାଉଣ୍ଡରେ ପୁରା ବିଚ୍ ଅଛି।
ଏଇଟା କୋଉଠି ଟାରେ ନା?
ଟାୟାର ହେଇଛି।
ହଁ ବା।
ଆରେ ଟାୟାର ହେଇଛି।
ସାଇକେଲ ଟାୟାର ହେଇଛି।
ହଁ, ସାଇକେଲ ଟାୟାର ହେଇଛି।
ଆଉ ଗାଡି ଟ୍ୟୁବ।
ହଁ, ସବୁ ଟାୟାର ଟ୍ୟୁବ୍ ହେଇଛି। ତା ତଳେ କ'ଣ ସେଇଠି କହିଲୁ ଇଏ ପାଇଁ ଫାଉଣ୍ଡେସନ୍ ପାଇଁ ଆମର ଦେଇଛନ୍ତି ରଡ଼, ଯୋଉ ଇଏ ରଡ଼। ବଢ଼ିଆ ହେଇଛି ନା? ଚାଲ ଆମର।
ଥରି ଯାଉଛି କିରେ।
ହଁ, ତାପରେ ବି ଏଇଟା କ'ଣ କହିଲୁ ଆମର ସେପଟ ବିଚ୍ ମାନେ ସ୍ୱର୍ଗଦ୍ୱାର ପଟୁ ଏପଟ ଆମର ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ନାଇଁ କି?
ଆଗରେ।
ହଁ, ଏ ମାଛ ଗୁଡ଼ା କୋଉଠି ଟିଣରେ ହେଇଛି?
ଟିଣ।
ହଁ, ଏ ଯୋଉ କାଟି ସବୁ ଉଠି ଏଇ ସମୁଦ୍ର ସବୁ ଉଠିକି ପଳେଇ ଆସିଛନ୍ତି ଆଉ।
ହଁ, ଏଇଠି ରହିଯାଇଛନ୍ତି, ଏଇଠି ଯାଇପାରୁନାହାନ୍ତି ଆଉ।
ହଁ, ଯାଇପାରୁନାହାନ୍ତି ଆଉ।
ଯାଇ ମାନେ ଯାଇପାରୁନାହାନ୍ତି, ଦେଖୁଛୁ ଟିକଟକ୍ ହଉଛି।
ହଁ, ଏ ସବୁଆଡ଼େ ତ ଆଉ ଇନଷ୍ଟା ରିଲ୍ ଆଉ।
ଟିକଟକ୍ ହଉଛି।
ଟିକଟକ ବ୍ୟାନ୍। ହୁଁ।
ଏଇଟା କ'ଣ କାଠ ମରା ହବ ଡଙ୍ଗା ନା କ'ଣ?
ବାଉଁଶ ରଖିଛନ୍ତି, ଗୋଟେ ରଙ୍ଗ କରିଦେଇଛନ୍ତି ସିଧା।
ମାଛ ଛଣା ହବ।
ଏଇ ଗୋଟେ ୟୁନିକ୍ ଲାଗିଛି ନା?
ହଁ।
ଦେଖ, ଏଇ ଦେଖ ଦେଖ।
ଏଇଟା କୋଉଠି ତିଆରି ହେଇଛି?
ଦେଖ।
ରିଲ୍ ହଉଛି ବା।
ରିଲ୍ ହଉଛି, ରିଲ୍।
तू समझा?
ତାଙ୍କୁ କାହିଁ ଟିକେ।
ମାନେ ଏପଟ ତ କିନ୍ତୁ ମାନେ ପଟକୁ ପଟୁ ସମୁଦ୍ର ପଳେଇଛି ନାଇଁ କି?
नहीं, तू समझा नहीं।
ସେ ଆଉଛି, ରାତି ହେଲେ ପଳେଇ ଆସିବ ଆଡ଼ିକି।
ରାତି ହେଲେ ଆଡ଼େ ପଳେଇ ଯାଉଛି ନାଇଁ କି?
ଏଇଟା କଣ ଗୋଟେ?
ଜୁଆର ଆସିଲେ ଆଉ। ଏଇ ଜିନିଷଟା ଦେଖନ୍ତୁ, ଆପଣମାନେ ଯିଏ ବି ଆସୁଛନ୍ତି ଡଷ୍ଟବିନ୍ ସବୁବେଳେ ୟୁଜ୍ କରୁଥିବେ। ଏ ଜାଗାଟା ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଡଷ୍ଟବିନ୍।
କହୁଛନ୍ତି ନା ନାଇଁ, ସବୁ ପ୍ଲାଷ୍ଟିକ ହେଇଛି ବୋଲି ପ୍ଲାଷ୍ଟିକ ବୋତଲ ସବୁ ସଜା ହେଇଛି, ଏବେ ଫିକା ପଡ଼ିଗଲାଣି।
ହୁଁ।
ଆଉ
ଭାଇ, ସେଟା
ଏଟା କଣ
ହୁଁ, ସେପଟକୁ ଦେଖିଲେ ଜଣା ପଡିବ ନା। ରୁହ ରୁହ, ମୁଁ ଯାଉଛି।
କୋଉଟା?
ହାସଟ୍ୟାଗ ଗୋଟେ କଣ ପଡିଛି, CTRLJ।
ଏଟା କଣ ଟାଟଲ୍ସ?
ଆଉ କଣ ଥିବ ନା।
Castrol Engine Oil, Castrol Engine Oil, Indian life ବଢେଇ ଦବ ୟାକୁ ପକେଇଲେ।
ଏଇଠୁ ତେଲ ପକେଇକି ଯିବୁ ସମୁଦ୍ର ଭିତରେ ଗାଧେଇବୁ। ଆଉ କିନ୍ତୁ ସେଫ୍ଟି ବି ଅଛି, ସବୁ ଅଛନ୍ତି ଗାର୍ଡ ମାନେ, ଇଏ ଲାଇଫ ଗାର୍ଡ ସବୁ ଅଛନ୍ତି। ସେପଟେ ଦେଇ ଇଏ ଦେଖାଯାଉଛି ମାଛ ଧରୁଛନ୍ତି ନାଇଁ କି?
ହୁଁ, ଡଙ୍ଗା ଚାଲୁଛି, ଯାଉଥିବେ ମାଛ ଧରିବାକୁ।
ଆଗରେ ସିଟି ଗୋଟେ କଣ ସେଇଟା?
କୋଉଟା?
ନଈଟା ନଈଟା ନା କେନାଲ କି?
କୋଉଟା କହିଲ? ଏଇଟା ଅଳିଆ ପାଣି।
ଓ ମାନେ ଯୋଉ
ଏଇ ଯୋଉ ବଡ ବଡ ଆପାର୍ଟମେଣ୍ଟ ନାଇଁ କି?
ଓ ମାନେ ଏଇ ଯୋଉ ପୁରୀର ସବୁ ନଳା ଡ୍ରେନ୍ ସବୁ ଏଇଠୁ ଯାଉଛି ନା?
ହୁଁ ହୁଁ ହୁଁ, ସମୁଦ୍ରକୁ ଲାଗିଛି ବା।
ଆରେ ମାନେ ଏଠି ତ ଗାଧେଇବା କଥା ନୁହଁ।
ସବୁ ବଢିଆ ଜିନିଷ।
ସମୁଦ୍ର କେଡେ ବଡ, ଇଏ କୁଆଡିକି ତାକୁ ପାଇବ?
ଯାହାହେଲେ ଏଇ ଅନୁସାରେ ଅଧିକ ଯିବ।
ଆଉ ମାନେ ସାଙ୍ଗମାନେ ଦେଖନ୍ତୁ, ପୁରୀ ଟାଉନର ଯେତକ ମାନେ କିଏ ୱେଷ୍ଟ ଇଣ୍ଡିଜ ଗାଇସ୍ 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 ଗାଇସ୍
ଇଏ କୋଉଠୁ ଆସିଛନ୍ତି, ତାଙ୍କ ପାଖକୁ ଯିବା। ହଁ,
ଏଇ ଯୋଉ କଣ ସେଇଟା, କଣ
ଦେଖନ୍ତୁ।
ସାଉଥ ଆଫ୍ରିକା।
କଣ ଚିଙ୍ଗ ଚିଙ୍ଗ ଗୋଟେ କଣ
ହଁ ହଁ, ଟିଙ୍ଗ ଚିଙ୍ଗ କଣ ଟେଙ୍ଗେ ଟେଙ୍ଗେ।
ଟେଙ୍କେ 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 ଟେଙ୍କେ।
ଓ ତେଙ୍ଗେ ତେଙ୍ଗେ।
ଦେଖନ୍ତୁ, ଟେଙ୍କେ ଟେଙ୍କେ ବାଲା ଆସିଛନ୍ତି ଏଠିକି।
ସେଲ୍ଫି ନେଇକି ଉଠେଇବା ଫଟୋ।
ହୁଁ, ଉଠାଉନା, ଉଠେଇବେ, କିଛି କହିବେନି।
ତ ଗାଇସ୍ ଯିବା, କଣ କହୁଛୁ?
ଇଂଲିଶରେ କଥା ହବ।
ଇଂଲିଶରେ ଆମକୁ ତ ଇଂଲିଶ ଜଣା, ହିନ୍ଦୀ ବୁଝିବ।
ଭାଇ,
ହଁ ଯେ
ଆଫ୍ରିକା ନା ଇଣ୍ଡିଆ କଣ ଭାବୁଛି?
ହଁ, ଗୋଟେ ନର୍ମାଲ ଯିବା, କହ ମ୍ୟାଡ଼ାମ ଏକ photo.
ଓନ୍ଲି ଇଂଲିଶ, Only English ନା only English.
Excuse me guys, all guys, all.
ଭାଇ, ଦେଖନ୍ତୁ, ଅଗସ୍ତ୍ୟ ଆସିବ,
ଅଗସ୍ତ୍ୟା।
କେଲା ବାଲା ଆସିଗଲେ।
ଫଟୋ ନା ପଳେଇବା। କଣ କହୁଛୁ? କହିବୁ ଯିବା, ଗୋଟେ ଫଟୋ
ଶାଢୀ ଯେ ସେପଟୁ ଏପଟକୁ ଯାଇକି ବୁଲି ଆସିବା, ସେଇଟା ଦେଖି ଆସିବା ସେ ନଳାଟା।
ସବୁ। ହୋଟେଲ ଯିବା।
ଚାଲ, ଆଡ଼େ ଆସୁନ, ଯାଇକି ଆସିବା।
ହୋଟେଲରେ ରହୁଛୁ ନାଇଁ?
ହୁଁ,
କୋଉ ହୋଟେଲରେ ରହିଛ?
କୁଆଡ଼େ ଆସିଥିବେ ପିକନିକ।
ଏ ସାଇଡ଼ରେ ଅଧିକ ଲଞ୍ଚ ଭାଇ, ମାନେ କଣ ମାଛ ଧରା ହଉଛି ପୁରା। ଆଉ
ହୁଁ,
ଏଇ ଯୋଉ ଆକାଶରେ ସେଟା କଣ କହନ୍ତି?
କୋଉଟା?
ଏଲିୟନ୍ସ।
ଏଲିୟନ,
କାଇଁ?
ଏଲିୟନ ମାନେ।
ମା, ଆଉ ପାଖକୁ ଯାଇ କଥା ହେଇପାରିବ କି?
ଏ ଦେଖିବ, ଏଇ ଜିନିଷଟା ଦେଖିବ, ଏଠି ସ୍ମେଲ୍ ବି ହଉଛି, ଡ୍ରେନ୍ ଯୋଗୁଁ ସ୍ମେଲ୍ ଯାଉଛି ନାଇଁ କି?
ହୁଁ,
ବହୁତ ଗନ୍ଦା ସ୍ମେଲ୍ ହଉଛି।
ଆଉ କଣ ହବ? ହଉ ତ ଏଇଠି ଯାଉଛି, ସେପଟେ ଯାଉଛୁ।
ଏଗୁଡ଼ା କଣ ଦେଖିବା ଭିଡ଼ିଓରେ? ହଁ, ନଳା ନର୍ଦ୍ଦମା କଣ ଦେଖିବେ?
ଦେଖିବା।
କିନ୍ତୁ ଜାଣିଥାନ୍ତୁ, ନୀଳାଦ୍ରି ବିଚ୍ରେ ଆମର ଯେତେକ ପୁରୀ ଟାଉନର ଯେତେକ ଡ୍ରେନ୍ ଫେନ୍ ସିଷ୍ଟମ୍ ଅଛି, ଏଇଠି ଆସିକି ମିଶୁଛି। ଆଉ ସେଥି ଯୋଗୁଁ ସ୍ମେଲ୍ ହଉଛି। ଆଉ କଣ କରୁଛୁ? ଆଉ ତ କୁଆଡ଼େ ବାଟ ନାହିଁ ଆଉ।
ଯାଇ ଫଟୋ ଉଠେଇବ କି ତାଙ୍କ ପାଖରେ?
ହଁ,
ତାଙ୍କ ସହ ଫଟୋ ଉଠେଇବ ଯଦି ଯିବ।
ହଁ, ଇଂଲିଶରେ କହିବାକୁ ପଡିବ।
ବହୁତ ବଳୁଆ ଗୁରା ହେଇଥିବେ, ଜାଣିଛ କି ନି? ବାଡେଇବେ ମାନେ ପାରିବନି ତାଙ୍କୁ ଯେ।
କହିବ ଗୋଟେ ଫଟୋ ଉଠେଇ ପଳେଇବ ଦେଖିବ।
ଯିବ ତାଙ୍କ ପାଖକୁ?
ସିଏ ଜାଲିକି ହେଇଥିବେ, ଯୋଉ ମାନେ ବଡ ବଡ ଛୁଆ ହେଇଥିବେ। ଗୋଟେ ଆସୁଛନ୍ତି ବାହାରକୁ, ବଡ ବଡ ଛୁଆ ହେଇଥିବେ,
ବର୍ଡରରୁ ଆସିଥିବେ ସବୁ।
ଗାଇଡ୍ ମାନେ କଣ କହିଲୁ, ଗାଇଡ୍ ବି ଥିବେ।
ବଡ ବଡ ଛୁଆ। ହଁ, ଗାଈ।
କଣ ଯିବା ହାରି? ବନ୍ଦ କରୁଛି ଟିକେ ସମୟ ପାଇଁ।
ହଁ, ଏ କଙ୍କଡ଼ା ଘାଟ, କଙ୍କଡ଼ା ଘାଟ ଖୋଳିଆ।
ଖୋଳୁନା କଙ୍କଡ଼ା, ସିଏ କୁଆଡେ
ବିଲୁଆ ହେଇଯିବା ଆଉ, ବିଲୁଆ ଆଉ ବିଲୁଆ କାମୁଡ଼ି ଦବା ଯଦି।
ନଥିବ, ସେ ପଳେଇବନି କୁଆଡେ।
ଏ ଆଉ ଗୋଟେ ଆଉ।
ହଁ, ଠିକ ଅଛି।
ଆଉ ଗୋଟେ ନାଇଁ, କାହାକୁ ଏମିତି ଦେଖିକି କହିବାଟା ଭୁଲ।
ହଁ, ଆମେ ଦେଖନ୍ତୁ ଭିଡ଼ିଓ ଜାଣିଲେ ଭଲ।
ଭିଡିଓରେ କଣ ଆମେ ଆମ ଏରିଆ କରିବୁ। ପାଣିକି ଯିବ।
ଆଉ ପାଣି ଦେଇ ଯିବା ଆଉ। କେତେ ମିନିଟ୍ ହେଲାଣି?
ଭିଡିଓ ହେଇଗଲାଣି 10। ସେ ଏଇ ଟାଇମରେ କଙ୍କଡ଼ା କୋଉଠି ଥିବେ, ସେଇଠି ମିଶିଛି ଦେଖନ୍ତୁ।
ସେଇଠି ନଳା ପାଣି ମିଶିଛି ବା।
ହଁ, ଏଇ ଯେଉଁ ନଳା ପାଣି, ସେଇ ଯେଉଁ ନଳାର ସବୁ ଇଏ ନାଇଁ କି?
ଗନ୍ଧଉନି କି ସ୍ମେଲ?
ଏଇଗୁଡ଼ା ବା।
ଅଳିଆ।
ହଁ, ଏଇଗୁଡ଼ା ହିଁ ଅଳିଆ, ଏଇଗୁଡ଼ା ହିଁ ଗନ୍ଧ ହୁଏ।
ନା ଚିତ୍ତ ଭାଇ କୁଆଡେ ଗଲେ?
ଏଇ ବା ଦେଖୁଥିଲି।
କାହାନ୍ତି?
ତ ଗାଇସ୍, ଦେଖନ୍ତୁ, ତା ମନ ପୁରା ସେଇଠି ଲାଗିଯାଇଛି। ଗୋଟେ ପ୍ରଥମ ଥର ଦେଖିଲା ତ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ପୁରା ଦେଖୁଛି ଆଉ।
ସିଏ ଆସୁନାହାନ୍ତି ନା। ଆସ ଆଡେ ଯିଆରି, ଆସ ହରି। ସେ ଶୁଣିବାର ନା ହିଁ ନଉନାହାନ୍ତି। ଚିତ୍ତ ଭାଇ, ଆସ, ଯିବା ହାରି।
ନେଇଆ କଳା ମଳା ଅଛି ବୋଳି ତାଙ୍କ ଯା। ଆଚ୍ଛା, ସେପଟେ ଦେଖିବା କ'ଣ ଅଛି ଆଉ। ହେଇ, ସେପଟେ କ'ଣ ଅଛି ଦେଖିବା।
ସାଡେ
ତାଙ୍କ ସହିତ କଥା ହେଇ
ଯାଉନ, କିଛି ହବନି ସାର୍।
ମାନେ ଭଲ ଲାଗୁଛି ଭାଇ।
ଭିଡ଼ିଓ ପସ୍ କର।
ଆରେ ଆମେ
ଖେଳୁଛନ୍ତି ଏଠି।
ଇଂଲିଶ।
ଚାଲୁନା ସେପଟକୁ, ସେ ସେଇପଟେ ସେ ଏକୁଟିଆ ବୁଲୁଛି, ଚାଲିଯା।
ହଁ, ଆସୁନ ଆସୁନ।
ନୁଙ୍ଗୁଡ ଫୁଙ୍ଗୁଡ ନୁଙ୍ଗୁଡ ଫୁଙ୍ଗୁଡ ହଉଛନ୍ତି।
ତ ସାଙ୍ଗମାନେ, କେବଳ ଇଂଲିଶ ନଲେଜ ଯୋଗୁଁ ଆମର ଟିକେ ଅସୁବିଧା ହେଉଛି।
ବୁଝିକି ଯାଇପାରୁନୁ ଅଟୋ। ଏ
ତୁ ଏତେ କ'ଣ ନା ପସ୍ କରିବୁ। ଆମେ ବର୍ତ୍ତମାନ ତ ଗାଇସ୍, ଆମେ ବର୍ତ୍ତମାନ ଯାଉଛୁ ତାଙ୍କ ପାଖକୁ, ଫଟୋ ଗୋଟେ ନେବୁ, ଦେଖିବା ଦଉଛନ୍ତି ନା ନାହିଁ ଫଟୋ। ଯଦି ଦେବେ ଭଲ କଥା, ଉଠେଇବା ଆଉ।
ଶୁଣି ବୁଝିପାରୁତେ ଚିତ୍ତ ଭାଇ। ତାକୁ କଣ କହିବ?
ତ ସାଙ୍ଗମାନେ, ଆମର ଏପଟେ ଅଛି ବିଚ୍ ଆଉ ବ୍ୟାକ୍ ସାଇଡ଼୍ରେ ଆମର ରହୁଛି ଗାର୍ଡ଼େନ୍। ଆଉ ଆପଣମାନେ ଯଦି ପିଲାମାନଙ୍କୁ ନେଇକି ଆସୁଛନ୍ତି, ବ୍ୟାକ୍ ସାଇଡ଼୍ରେ ଆମର ରହୁଛି ଚିଲଡ୍ରେନ୍ସ ଗାର୍ଡ଼େନ୍, ଆପଣମାନେ ପିଲାମାନଙ୍କୁ ଖେଳେଇ ପାରିବେ। ଆମ ପାଖରେ ଯେହେତୁ ଟାଇମ୍ କମ୍, ଆମେ ଖାଇକି ଆସୁନୁ, ଆମେ ଯାଉଛୁ ବର୍ତ୍ତମାନ ପାଇଁ ଲଞ୍ଚ କରିବୁ। ଆଉ ଭିଡ଼ିଓକୁ ଆମେ ଶେଷ କରୁଛୁ, ଆଉ ଦେଖା ହେବା କିଛି ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ। ଚାଲନ୍ତୁ।